ଏପଟେ ଦେଶରେ ଚିନ୍ତା ବଢ଼ାଇଲାଣି ରିପ୍ରଡକ୍ଟିଭିଟି ଭ୍ୟାଲୁ ବା ଆର୍ ଭ୍ୟାଲୁ। ଦେଶରେ ଏବେ ଆର୍ ଭ୍ୟାଲୁ 1.2 ରହିଛି। ଆମେରିକା, କାନାଡା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ସମାନ ଅବସ୍ଥା। ଏସବୁ ଦେଶରେ ଆର୍ ଭ୍ୟାଲୁ ରହିଛି 1.2। ଦେଶର କିଛି ରାଜ୍ୟରେ ଆର୍ ଭ୍ୟାଲୁ 1.4ରେ ପହଞ୍ଚିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶର ଆଠଟି ରାଜ୍ୟରେ ଆର୍ ଭ୍ୟାଲୁ ଏବେ 1 ଉପରେ ରହିଛି। ହିମାଚଳ ପ୍ରଦେଶ ଏବଂ ଜାମ୍ମୁ ଓ କାଶ୍ମୀରରେ ଆର୍ ଭ୍ୟାଲୁ ସର୍ବାଧିକ 1.4 ଥିବାବେଳେ ଲାକ୍ଷାଦ୍ୱୀପରେ 1.3, ତାମିଲନାଡୁରେ 1.2, ମିଜୋରାମରେ 1.2, କର୍ଣ୍ଣାଟକରେ 1.2, ପୁଡୁଚେରୀରେ 1.1 ଏବଂ କେରଳରେ 1.1 ରହିଛି। ନଅଟି ରାଜ୍ୟରେ ଆର୍ ଭ୍ୟାଲୁ ଏବେ 1ରେ ରହିଛି। ଓଡ଼ିଶାରେ ରିପ୍ରଡକ୍ଟିଭିଟି ଭ୍ୟାଲୁ ବା ଆର୍ ଭ୍ୟାଲୁ 1 ତଳେ ରହିଛି ବୋଲି ସୂଚନା ଦିଆଯାଇଛି। ସେହିଭଳି ଦେଶର 44ଟି ରାଜ୍ୟରେ କୋଭିଡ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। ଏହି 44ଟି ଜିଲ୍ଲା ମଧ୍ୟରୁ କେବଳ କେରଳର 10ଟି ଜିଲ୍ଲା ରହିଛି। ଅଧିକ ପଜିଟିଭିଟି ରେଟ୍ ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ। ଦେଶର 18ଟି ଜିଲ୍ଲାରେ ସଂକ୍ରମଣ ହାର ଉଦ୍ବେଗଜନକ ରହିଛି। ମୋଟ ଦୈନିକ ସଂକ୍ରମଣର 43.5% ଏହି 18ଟି ଜିଲ୍ଲାରୁ ବାହାରୁଛନ୍ତି।
आठ ऐसी स्टेट्स हैं जहां रिप्रोडक्टिव नंबर आज देश में एक से अधिक है और उसमें भी मुख्य जो हमारे लिए एक चिंता का विषय होना चाहिए, ना कि यह नंबर अधिक है, इसके साथ ही इस नंबर का एक इंक्रीजिंग ट्रेंड दिख रहा है। यह स्टेट जहां पर जैसे मुख्यतः हिमाचल प्रदेश में रिप्रोडक्टिव नंबर 1.4 के करीब है, जम्मू कश्मीर में 1.4 है, लक्षद्वीप में 1.3 है और इसी तरह बाकी स्टेट्स में जहां पर रिप्रोडक्टिव नंबर 1 के करीब है, वह स्टेबल या डिक्रीजिंग ट्रेंड अगर दिखा रहा है, तो इसको एनालाइज करते हुए जो भी कार्य कोविड-19 के मैनेजमेंट के संबंध में करना है, हम स्टेट के साथ मिलकर उस पर कार्य करते रहें।